ରାଷ୍ଟ୍ରପତି ଭବନ ଯିବେ ସୁରେଖା ମଲ୍ଲିକ। ସୁବର୍ଣ୍ଣପୁର ବିନିକା ସହରର ୱାର୍ଡ ନମ୍ବର 4ର ମହିଳା ସୁରେଖା ମଲ୍ଲିକ ଯିବେ ରାଷ୍ଟ୍ରପତି ଭବନ। ସ୍ବାଧୀନତା ଦିବସରେ ପହଞ୍ଚିବା ପାଇଁ ସୁରେଖାଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। ରାଷ୍ଟ୍ରପତି ଭବନରୁ ତାଙ୍କ ପାଖକୁ ଆସିଛି ଚିଠି। ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। 2 ବର୍ଷ ପୂର୍ବରୁ ସୁରେଖାଙ୍କ ସ୍ୱାମୀଙ୍କ ନାମରେ ଏକ ଆବାସ ଘର ମଞ୍ଜୁର ହୋଇଥିଲା। ରାଜ୍ୟର ଏକ ଗୃହ କମିଟି ଯାଞ୍ଚ ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ସେହି ସମୟରେ ସୁରେଖାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। କିଛିଦିନ ପରେ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ଏଭଳି ଦୁଃଖଦ ଘଟଣା ପରେ ବି ଠିକ୍ ସମୟରେ ଘର ତିଆରି କରିଥିଲେ ସୁରେଖା। ରାଜ୍ୟରୁ ଆସିଥିବା ଗୃହ କମିଟି ଏହି ଖବର କେନ୍ଦ୍ରକୁ ଜଣାଇଥିଲେ। ଏ ଘଟଣା ଜଣାପଡ଼ିବା ପରେ ରାଷ୍ଟ୍ରପତି ସୁରେଖାଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ଚୁଡ଼ି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ସୁରେଖାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ସୁରେଖାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମନୋହରୀପଡ଼ାର ସୁରେଖା ମଲ୍ଲିକ। ଆମେ ଏବେ ତାଙ୍କ ବାସଭବନରେ ରହିଛୁ। ଦେଖିପାରୁଥିବେ, ଏ ହେଉଛି ସେଇ ଚିଠି ଯେଉଁ ଡାକ ଘର ମାଧ୍ୟମରେ ତାଙ୍କ ପାଖକୁ ଏ ଚିଠି ଆସିଛି। ଆଉ ସେହିଥିରେ ସେ ସୁରେଖା ମଲ୍ଲିକ ସେ ରାଷ୍ଟ୍ରପତିଙ୍କ ବାସଭବନକୁ ଯିବେ ଆଉ ସେଠି ରାଷ୍ଟ୍ରପତିଙ୍କ ସହିତ ମିଶିବେ। ରାତ୍ରି ସମୟରେ ତାଙ୍କର ଭୋଜନ ସେଠି ଖାଇବେ ତାଙ୍କ ସହ ମିଶିକି। ଆମେ ଏବେ ତାଙ୍କ ପରିବାରରେ ଅଛୁ ଆଉ ତାଙ୍କ ସହିତ ଆମେ ଏବେ ଆଲୋଚନା କରିବୁ ସିଧାସଳଖ କିପରି ରହିଥିଲା ଯେ ଚିଠି ପାଇବା ପରେ ତାଙ୍କର ପରିବାରରେ ଏବେ କିପରି ରହିଛି ଖୁସିର ମାହୋଲ। ମ୍ୟାଡ଼ାମ୍, କାଁ କହିବେ, ଆଜି ରାଷ୍ଟ୍ରପତି ଯେ ଦେଶର ପ୍ରଥମ ନାଗରିକ, ତାଙ୍କ ପାଖରୁ ଗୋଟେ ଚିଠି ଆସିଛି, ଆପଣ ସେନକେ ଯିବେ ଅଗଷ୍ଟ 15 ଦିନ, କେତେ ଖୁସି ଅଛନ୍?
ବହୁତ ଖୁସି ଅଛି। ହେଲେ ଗୋଟେ ଖୁସି ମୋର ଦୁର୍ବଳ ହେଇଗଲା। ମୋ ସ୍ୱାମୀ ଥିଲା ଆହୁରି ବହୁତ ଖୁସି ହେଇଥିତେ। ମୋ ସ୍ୱାମୀ ଲାଗି ବୋଲିକି ଆଜି ମୁଁ ଦିଲ୍ଲୀ ଯାଇପାରୁଛି। ହେଲେ ମୋର ବେଶୀ ଦୁଃଖ ସ୍ୱାମୀ ନାହିଁ ବୋଲି, ନହେଲେ ମୋର ଆଉ କିଛି ଦୁଃଖ ନାହିଁ। ଆଗରୁ ଚିଠି ନାଇଁ ଆସିଥିଲା, ଏଇଟା 35 ତଳରୁ ଏଇଟା ଗୋଟେ ଚିଠି ଆସିଛି। ଆଗ ଡାକ ଆଜ୍ଞା ଆଣିକି ଖବର ଦେଲେ, ରାଷ୍ଟ୍ରପତି ନୁ ଏଇଟା ଆସିଛି ନିମନ୍ତ୍ରଣ, ଆଉ ଅଗଷ୍ଟ 15 ଯିବା ଲାଗି ମୋତେ ସ୍ୱାଗତ ଜଣେଇଛନ୍। ବହୁତ ବହୁତ ଧନ୍ୟବାଦ ଡାକ ଆଜ୍ଞାଙ୍କୁ, ବହୁତ ବହୁତ ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ରାଷ୍ଟ୍ରପତି ଡକରା ହେଇଛି, ରାଷ୍ଟ୍ରପତି ନିଜେ ଡାକିଛନ୍, ସେଥିରେ ମିଶିବେ। କେମିତି ମାହୋଲ ରହିଛି ଆଉ ଖୁସି କେନ୍ତା ରହିଛି ଆଉ ତାଙ୍କର ପରିବାର ଏବେ କେନ୍ତା ଅଛନ୍ ଆଉ ପୂର୍ବରୁ କେନ୍ତା ଥିଲେ?
ଆଜି ବହୁତ ଖୁସିର ଦିନ କହିଲେ ଉକ୍ତି ହେବ ନାହିଁ, କାରଣ ସୁରେଖା ମଲ୍ଲିକ ତାଙ୍କର ଜୀବନରେ ସେ ବହୁତ କଷ୍ଟ ସହିଛନ୍ତି ଏବଂ ତାଙ୍କର ଜୀବନ ବହୁତ କଷ୍ଟରେ ଅତିବାହିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପ୍ରଶାସନ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅର୍ବାନ ତାଙ୍କୁ ଦିଆହେଇଥିଲା, ସର୍ଭେ କରାହେଇଥିଲା ଏବଂ ସର୍ଭେ ବଳରେ ରାଷ୍ଟ୍ରପତିଙ୍କ ଠାରୁ ତାଙ୍କୁ ଏକ ନିମନ୍ତ୍ରଣ ପତ୍ର ମିଳିଛି, ଯେଉଁଠାରେ ସେ ଅଗଷ୍ଟ 15 ଦିନ ରାତ୍ରି ଭୋଜନର ଯେଉଁ ସୁଯୋଗ ପାଇଛନ୍ତି, ତ ତାହା ଏକ ବିନିକା ଅଞ୍ଚଳ ପାଇଁ ଏକ ଖୁସିର ଲହରୀ ଖେଳି ଉଠିଛି।
ବିନିକା ସହର ତଥା ଅଞ୍ଚଳରେ ଏବେ ଗୋଟେ ଖୁସିର ମାହୋଲ ରହିଛି, କାହିଁକି ନା କିଛି ବ୍ୟକ୍ତିଙ୍କୁ ନେଇ, କିଛି ବଛା ବ୍ୟକ୍ତିଙ୍କୁ ନେଇ ସେ ମହାମହିମ ରାଷ୍ଟ୍ରପତି ନିମନ୍ତ୍ରଣ କରିଥାନ୍ତି ସେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ରାତ୍ରି ଭୋଜନ ପାଇଁ। ଠିକ୍ ସେହି ରାତ୍ରି ଭୋଜନରେ ସାମିଲ ହେବେ ବିନିକା ସହରର ଯେଉଁ ସୁରେଖା ମଲ୍ଲିକ। ସେଇଥିପାଇଁ ବିନିକା କାହିଁକି ଏବେ ଜିଲ୍ଲା ପାଇଁ ଗୋଟେ ଗୌରବ ବିଷୟ ହୋଇଛି ଆଉ ଏବେ ଖୁସିର ମାହୋଲ ବିନିକା ଅଞ୍ଚଳରେ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।